ଇଏ ଗଣତନ୍ତ୍ରକୁ ତଣ୍ଟି ଚିପିକିରି କଣ୍ଠରୋଧ କରିବାର ରାଜ୍ୟ ସରକାରଙ୍କର ଇଏ ଗୋଟେ ନୀତି। ଯଦି କିଏ ଭିଡ଼ିଓ ଭାଇରାଲ କଲା, ତାହେଲେ ତ ଏଇଟା ତ ସତ୍ୟ ସତଟା ଘଟଣା ଦେଖେଇଛନ୍ତି ସେମାନେ। ଆମେ ଅନୁସନ୍ଧାନ କଲୁ, ମୁଁ ନିଜେ ଯାଇକିରି ଅନୁସନ୍ଧାନ କଲି, ଯେଉଁଟାକି ସେମାନେ ସତ୍ୟ ସତ୍ୟତା ସେଟା ଲୋକଲୋଚନକୁ ଆଣିଛନ୍ତି। ଆମେ ଯଦି ଭିଡ଼ିଓ ଭାଇରାଲ କରିବୁ, କହିବୁ ଯେ ରାଜ୍ୟ ସରକାର ତମେ ଏ ଅନୀତି ଦୁର୍ନୀତି କରୁଛ, ତାହେଲେ ଆମକୁ ଜେଲ୍ କରିବେ। ତାପରେ ଗଣତନ୍ତ୍ର କିଛି ନାହିଁ ଏ ରାଜ୍ୟରେ, ବ୍ରିଟିଶ ଶାସନ ଚାଲିଛି ଏ ରାଜ୍ୟରେ।
ଭାଇରାଲ କରିବା କେତେ ଯୁକ୍ତିଯୁକ୍ତ?
ଭାଇରାଲ କରିବା ତାର କିଛି ନିୟମ ରହିଛି, ଯେଉଁଟାକି ରାଜ୍ୟ ସରକାର ଗୋଟେ ଆଇନ ଆଣିବା ଦରକାର। ତମେ ଆଇନ ନ ଆଣୁ ଆରେଷ୍ଟ କରିଦେବ, ଜେଲରେ ଭର୍ତ୍ତି କରିଦେବ, ମାରିଦେବ, ପିଟିଦେବ, ଗୁଳି ବନ୍ଧୁକ ରିଭଲଭର ବନ୍ଧୁକରେ ଧମକେଇକିରି ତାଙ୍କୁ ଷ୍ଟେଟମେଣ୍ଟ ନେବ, ଏଇଟା କି କଥା? ଏଇଟା ତମେ ଆଇନ ତିଆରି କର। ବର୍ତ୍ତମାନ ବିଧାନସଭା ଡାକ, ଆଇନ ଆଣ, ବିଲ୍ ଆଣ, ଆମେ ତାଙ୍କୁ ସମର୍ଥନ କରିବୁ। କିନ୍ତୁ ତମେ ଆଇନ ନ ଆଣିକିରି କିଛି ନ କରିକିରି ତମେ ଯଦି ଭାଇରାଲ ଭିଡ଼ିଓକୁ ଯଦି ତମେ ଜବରଦସ୍ତ ଜେଲରେ ପୁରେଇବ, ତା ସହିତ ମୁଁ ତ କହୁଛି, ଆଗରୁ ବି କହୁଛି, ଏବେ ବି କହୁଛି, ଗୋଟେ ଜିନିଷ କିଛିଟା ଭାଇରାଲ କରାଯାଏ, କିଛିଟା ଭାଇରାଲ କରାଯାଏ ନାହିଁ। କୋଭିଡ଼ରେ ଯଦି ବାସ୍ତବିକ ଅବ୍ୟବସ୍ଥା ହେଉଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଫେଲ୍ କରୁଛନ୍ତି, ତାହେଲେ ଯଦି ଭାଇରାଲ ହେଲା ତମେ ତାକୁ ଜେଲରେ ପୁରେଇ ଦେବ, ସେ ଟିଭି ବିରୁଦ୍ଧରେ କେସ୍ କରିବ, ସେ ଗଣମାଧ୍ୟମ ବିରୁଦ୍ଧରେ କେସ୍ କରିବ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ସାଧାରଣ ଜନତା ଆକୁ ବରଦାସ୍ତ କରୁନାହାନ୍ତି।